ସଖୀମାନେ, ସେ ଆଇ ବୁଢ଼ୀ କ'ଣ କହୁଥିଲେ କି?
ହଁ। ଆଲୋ ଏପା।
ହଁ।
ସେ ବୁଢ଼ୀ କହୁଥିଲା କି ଗୋ?
ହଁ।
ଏ ନତେର ମାନେ ବେଶୀ ଗୁଛା ପୁତ୍ରାଟା ନେଇ ଯିବାର ଏଇ ପାଖେ ପାଖେ ଥିଲା କହୁଥିଲା ଗୋ।
କାହିଁକି ଲୋ?
ଆଲେ ଏପା।
ହଁ।
ଇ ବଗିଚା କେ ଗୋ ବଡ଼ ବଡ଼ ଭମର କିରେ ଅଛି କେ ଗୋ।
ଭମର?
ହଁ।
ଦେଖି ଚାହିଁକି ତୋଲିବଲ ସଙ୍ଗତି।
ହଁ ଲୋ।
ଦେଖ, ସମୟଟା ଅନେକ ହେବାକୁ ଯାଉଛି। ତୁମମାନେ ଯାଅ ସେଇପଟେ, ମୁଁ ଯାଉଛି ସେଇପଟେ।
ହଁ ଲୋ।
ଚାଲ ଲୋ।
ଚାଲ ଲୋ, ଚାଲ।
ଚାଲ ଚାଲ।
ନିଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ପୁଷ୍ପ ଉଦ୍ୟାନ ମଧ୍ୟରେ, ଆରେ ହଁ, ନିଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ପୁଷ୍ପ ଉଦ୍ୟାନ ମଧ୍ୟରେ ସୁନ୍ଦରୀ ସୁନ୍ଦରୀ ଯୁବତୀମାନେ, ସୁନ୍ଦରୀ ସୁନ୍ଦରୀ ତରୁଣୀମାନେ, ସତରେ ଏମାନଙ୍କ ରୂପରେଖରେ ନା ସ୍ୱର୍ଗର ଅପସରା ମାନେ ମଧ୍ୟ ଫିକା ପଡ଼ିଯିବେ। ଆଉ ଆପଣମାନେ ସମସ୍ତେ ଦେଖିପାରୁଛନ୍ତି, ଆରେ ହଁ, ଆପଣମାନେ ସମସ୍ତେ ଦେଖିପାରୁଛନ୍ତି କି ମୋ ପଛପଟେ ଯେଉଁ ଯୁବତୀ ପ୍ରତିମୂର୍ତ୍ତି ଭଳି ଛିଡ଼ା ହେଇଛନ୍ତି, ୟାଙ୍କ ରୂପରେ ଯଦି ବର୍ଣ୍ଣନା କରିବି ଅବର୍ଣ୍ଣନୀୟ, ଅକଥନୀୟ, ଅମାପ, ଅସୀମ, ଅପରୂପ, ଐଶ୍ୱର୍ଯ୍ୟ ଲାବଣ୍ୟବତୀ। କି ରୂପ କି ଭାଷା, କି ରୂପ କି ଭାଷା ଦେଇ ବର୍ଣ୍ଣନା କରିବି ଭାବି ପାରୁନି। ମଧୁଝରା ଜହ୍ନର ଫିକା ଫିକା ଜୋଛନାରୀ, ମଧୁଝରା ଜହ୍ନର ଫିକା ଫିକା ଜୋଛନାରେ ଆଜ୍ଞାତୀତ ୟାଙ୍କ ପ୍ରତି ଛବି ଏଇ ମୋ ମାନସ ପଟରେ ଝଲସି ଉଠୁଛି, ଆଉ ସଦା ସର୍ବଦା ଝଲସି ଉଠୁଥିବ। ହେ, ମୁଁ କ'ଣ ୟାଙ୍କୁ ଦେଖି ୟାଙ୍କ ରୂପରେଖକୁ ବର୍ଣ୍ଣନା କରିବାରେ ଲାଗିଲିଣି? ହଁ, ଯେତେବେଳେ ଦେଖେଇଛି କିଛି ସମୟ ବାର୍ତ୍ତାଳାପ କରି ମୁଁ ଚାଲିଯିବି ମୋରି ରାସ୍ତାରେ। ହଁ, ଆଲେ ଶୁଣୁଛ? ଆଲେ ଆଲୋ, ଶୁଭା ଯାଉଛି ନା ନାଇଁ ଲୋ? ଆଲେ ଟିକେ ଶୁଣ ନା ଲୋ। ହଁ, ଶୁଣିବନି? ସତରେ ଶୁଣିବନି? ଆରେ କର୍ଣ୍ଣପାତ କରୁନାହାନ୍ତି। ସତରେ ଇଏ ବଧିର ନୁହନ୍ତି ତ? କଣ କରିବା ଏଇନେ? କଣ କରିବା? ଆରେ କଣ କରିବା? ଦବା ଚେଷ୍ଟା କରିବାରେ କଣ ଅଛି? ସଫଳ ହବା ନଚେତ୍ ବିଫଳ ହବା, ଏଇ କଥା ତ। ହଉ, ଠିକ ଅଛି। ଆଲେ ଟିକେ ଶୁଣ ନା ଲୋ। ଆଲୋ, ଶୁଣି ପାରୁଛ ନା ନାଇଁ ଲୋ? ଆଲେ ଶୁଣିବନି? ସତରେ ଶୁଣିବନି? ନାଇଁ ନାଇଁ ନାଇଁ, ତମେ ସତରେ ଶୁଣିବନି?
ଏଇ ତମେ
ହଁ, ମୁଁ କାଇଁ?
ପୁଅ ପିଲା ହେଇ ଜାଣି ଜାଣି ଶୁଣି ଶୁଣି ତମେ ମତେ ଧକ୍କା ଦେଇଛ।
କଣ ହେଲା?
ଜାଣି ଜାଣି ଶୁଣି ଶୁଣି ତମେ ମତେ ଧକ୍କା ଦେଇଛ।
ଜାଣି ଜାଣି ଶୁଣି ଶୁଣି ଧକ୍କା ଦେଇଛି?
ହଁ।
ନାଇଁ ଲୋ।
ହଁ।
ତମର ସହିତ ମୋର ଯୋଉ ଧକ୍କାଟି ହେଲା ନା, ସେଇଟା ସତ।
ହଁ,
ଆରେ ହଁ, ତମର ସହିତ ମୋର ଯୋଉ ଧକ୍କାଟି ହେଲା ନା, ସେଇଟା ସତ।
ହୁଁ,
କିନ୍ତୁ ଯୋଉ ଧକ୍କାଟି ହେଲା ନା, ସେଇଟା ଜାଣି ଜାଣି ଶୁଣି ଶୁଣି ହେଇନି ଲୋ।
ହଁ, ଆଉ ହଁ,
ଯୋଉ ଧକ୍କାଟି ହେଲା ନା, ସେଇଟା ନା ଅଜାଣତେ ହେଇଗଲା।
ହଁ, ଅଜାଣତେ।
ଅଜାଣତେ।
ହଁ ହଁ ହଁ, ଜାଣିଛି ଜାଣିଛି।
କଣ ଜାଣିଛ?
ଆଜିକାଲିକା ପୁଅମାନଙ୍କର ଚରିତ୍ର ମୁଁ ଜାଣିଛି।
ଓହୋ, ଆମ ପୁଅ ପିଲାମାନଙ୍କ ଚରିତ୍ର ଜାଣିଛ?
ହଁ।
କୁହ କୁହ, ମୁଁ ମଧ୍ୟ ଶୁଣିବା ପାଇଁ ଚାହେଁ।
ଶୁଣିବ?
ହଁ।
ସୁନ୍ଦରୀ ଝିଅ ଦେଖିଲେ, ତା କୋମଳ ଦେହର ସ୍ପର୍ଶ ପାଇବା ପାଇଁ
ସୁନ୍ଦରୀ ଝିଅ ଦେଖିଲେ ତା କୋମଳ ଦେହର ସ୍ପର୍ଶ ପାଇବା ପାଇଁ ଆରେ ତମେ ଆମ ପୁରୁଷ ଜାତିକୁ ଅପମାନ କରୁଛ, ତମେ ଆମ ପୁଅ ପିଲାମାନଙ୍କୁ ନିନ୍ଦା କରୁଛ।
କେତେ ଯେ ବାହାନା କରନ୍ତି। ହଁ। ହୁଁ,
ଆରେ ସମଗ୍ର ପୁରୁଷ ଜାତି ମାନଙ୍କ ମଧ୍ୟରେ ସମସ୍ତେ ସେମିତି ନୁହନ୍ତି। ହଁ, ଜଣେ ଜଣେ ଅଛନ୍ତି ଅଭଦ୍ରାମି କରନ୍ତି। ତା ବୋଲି ତମେ ସାରା ପୁରୁଷ ଜାତିକୁ ଅପମାନ କରିବ, ସାରା ପୁଅ ପିଲାଙ୍କୁ ତମେ ନିନ୍ଦା କରିବ?
ନାଇଁ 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 ନାଇଁ, କେବଳ ତମେ ଜଣେ।
ଆଉ ମୁଁ ଅଭଦ୍ର ନାଇଁ, ମୁଁ ଅଭଦ୍ର ଦେଖାଯାଉଛି?
ହଁ ତ।
କ୍ଷତ୍ରିୟ କୁଲେ ଜନ୍ମ ଲାଭ କରିଛି, ଶିକ୍ଷା ଲାଭ ମଧ୍ୟ କରିଛି। ଏଇ ଦୁନିଆର ନାରୀ ସମାଜ ପ୍ରତି ତଥା ଏଇ ମା ମାଉସୀ ଭଉଣୀମାନଙ୍କ ପ୍ରତି ସମ୍ମାନ ଦେବା ଶିଖିଛି ଆଉ ଜାଣିଛି ମଧ୍ୟ।
ହଉ, ହେଲା ହେଲା, ଛାଡ଼। ହେଲେ ତମେ କିଏ?
ମଣିଷ।
ଆରେ ବାବା, ମଣିଷ ବୋଲି ତ ଜାଣିଛି। କୋଉ ରାଜ୍ୟରୁ ଆସିଅଛ? ଦିଶୁଅଛ ରାଜପୁତ୍ର ପରି। ତମ ପରିଚୟ ଦେଇପାରିବ କି?
ନେଇ କଣ କରିବ ଲୋ?
ମୁଁ କଣ ତମ ପରିଚୟ ଜାଣିପାରିବିନି?
ଜାଣିବ ଯେ, କିନ୍ତୁ ଗୋଟିଏ କଥା ଟିକେ ମନ ଧ୍ୟାନ ଦେଇ ଶୁଣିବ।
ହଁ। କୋଉ କଥା? କାହିଁକି?
କାହିଁକି ନା ମୋର ପୁନର୍ବାର କହିବାର ଅଭ୍ୟାସ ନାହିଁ, ବୁଝିପାରୁଛ ତ?
ହଁ, ହଉ, ଠିକ ଅଛି।
ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ପରିଚୟ ଶୁଣଲ ସଜନୀ, ସାଇତିରେ ଲେଖି ରଖ ରୂପ ମୋହିନୀ ମୋହିନୀ ମୋହିନୀ, ପାଦ ଘୁଙ୍ଗୁର ସ୍ୱର ନିଏ କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ କିଣି। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ପ୍ରେମ ପରିଚୟ ଶୁଣଲ ସଜନୀ, ସାଇତିରେ ଲେଖି ରଖ ରୂପ ମୋହିନୀ ମୋହିନୀ ମୋହିନୀ, ପାଦ ଘୁଙ୍ଗୁର ସ୍ୱର ନିଏ କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ କିଣି। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ପ୍ରେମ ପରିଚୟ ଶୁଣଲ ସଜନୀ, ସାଇତିରେ ଲେଖି ରଖ ରୂପ ମୋହିନୀ ମୋହିନୀ ମୋହିନୀ, ପାଦ ଘୁଙ୍ଗୁର ସ୍ୱର ନିଏ କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ କିଣି।
ତାପରେ?
ତାପରେ ମନ ଧ୍ୟାନ ଦେଇ ଶୁଣୁଛ ତ?
ହଁ। ହଁ, ଶୁଣୁଛି।
ହଁ। ହୋ ବିଜୟ ସେନ ଅଟନ୍ତି ପୂଜ୍ୟତା ତମର, ଜନ୍ମଦାତ୍ରୀ ସରୁ ବାଜେ ଅଟନ୍ତି ମୋହର। ଜ୍ୟେଷ୍ଠ ପୁତ୍ର ଅଟେ ମୁଝେ ନାମ ମୋ ତନ୍ମୟ, ଉଦୟ ନଗର ଅଟେ ବାସସ୍ଥାନ ମୋର। ଚାରୁ ହାସିନୀ ପ୍ରକାଶ ବାଣୀ, ତବ ପରିଚୟ ମନ ମୋହିନୀ, ଭାଷାଇ ଦେବେନ୍ଦ୍ର ଗୀତେ ସୁମରି ଶିବାନୀ ଶିବାନୀ ଶିବାନୀ, ପାଦ ଘୁଙ୍ଗୁର ସରନି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ କିଣି। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ମୋ ପରିଚୟ ଶୁଣଲ ସଜନୀ, ସାଇତିରେ ଲେଖି ରଖ ରୂପ ମୋହିନୀ ମୋହିନୀ ମୋହିନୀ, ପାଦ ଘୁଙ୍ଗୁର ସରନି କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ କିଣି। ଶୁଣିଲ ତମ ଆତ୍ମ ପରିଚୟଟା?
ହଁ।
ଏବେ ବର୍ତ୍ତମାନ ଦବ ତମ ପରିଚୟଟି।
ମୋ ପରିଚୟ?
ହଁ।
ମୋ ପରିଚୟ ନେଇକି ତମେ କଣ କରିବ ଯେ?
ଆଲେ।
ହଁ।
ଯେତେବେଳେ ଦୁହେଁ ଦୁହିଁଙ୍କ ଦେଖା ଦୁଖି ହେଇଛି, ତମେ ଯଦି ତମ ପରିଚୟଟା ନ ଦବ, ମୁଁ ଯଦି ମୋ ପରିଚୟଟା ନ ଦେବି, ତାହେଲେ ଚିହ୍ନା ପରିଚୟ ହବା କେମିତି?
ହଁ। ହଁ। ଓ, ଏଇ କଥା।
ହଁ।
ହଉ ଶୁଣ।
କୁହ।
ମୁଁ ହଉଛି ଉଦୟନଗରର ମହାରାଜ ବିଜୟସେନଙ୍କ ମୁଖ୍ୟ ସେନାନାୟକ ପୃଥ୍ୱୀରାଜଙ୍କର ଏକମାତ୍ର ଅଳିଅଳ କନ୍ୟା, ନାମ ମୋର ତନୁପ୍ରଭା।
ଉଦୟନଗରର ମହାରାଜ ବିଜୟସେନଙ୍କ ହଁ ଆଚ୍ଛା କଣ? ଆମ ଉଦୟନଗରର ଆମ ମୁଖ୍ୟ ସେନାନାୟକ ପୃଥ୍ୱୀରାଜଙ୍କର ଏକମାତ୍ର ଅଳି ଅଳ କନ୍ୟା, ନାମ ତୁମ କଣ?
ହଁ। ତନୁପ୍ରଭା।
ତନୁପ୍ରଭା। ବହୁତ ଦିନ ପରେ ଆଜି ତୁମକୁ ଦେଖିଲି।
ହଁ।
ଆଲୋ, ବହୁତ ଦିନ ପରେ ଦେଖିଲି।
ଆମର ଦେଖା ହେଇଛି?
ହଁ।
ମୋର ମନେ ପଡୁନି।
ତମର ମନେ ପଡୁନି? ଆଲୋ, ମନେ ବା ପଡିବ କେତେବେଳେ?
ହଁ।
ସେଇଟା ଅତୀତର କଥା, ସେଇଟା ଅନେକ ଦିନ ତଳର କଥା, ଅତି ପୁରୁଣା କଥା, ପିଲାବେଳର କଥା, ଛୁଆ ବେଳର କଥା, ଯୋଉ ସମୟରେ କଥା କି ଆମ ଦେହରେ କପଡ଼ା ନଥିଲା, ସମସ୍ତେ ନଙ୍ଗଲା ହେଇ ବୁଲୁଥିଲେ, ସେଇ ସମୟର କଥା।
ନଙ୍ଗଲା ହେଇ ବୁଲୁଥିଲେ?
ହଁ। ଆଲୋ, ତମେ ତ ଏଡ଼ିଏଟେ ଥିଲ।
ହଁ।
ହଉ ହେଲା, ଯେହେତୁ ଦୁହିଁଙ୍କ ପରିଚୟ ଦେଲେ ମଧ୍ୟ ଏବଂ ନେଲେ ମଧ୍ୟ, ବର୍ତ୍ତମାନ ମୁଁ ଯାଉଛି ମୋରି ରାସ୍ତାରେ।
ଏ ଏମିତି ଚାଲିଯିବ?
କଣ? ନାଇଁ ଲୋ।
ହଁ।
ଡେଇଁ ଡେଇଁ ଯିବି।
ଶୁଣ ତ, ହେ ରସିକ, ହେ ରସିକ।
ତନ୍ମୟ।
ହଁ।
ଏଇ ରାଜ୍ୟର ସମସ୍ତ ଜନପ୍ରଜା ତଥା ମୋ ପିତାମାତା ସମସ୍ତେ ମୋତେ ତନ୍ମୟ ବୋଲି ଡାକନ୍ତି।
ଭଲ ଲାଗୁନି।
କାହିଁକି?
ମୁଁ ତମକୁ ରସିକ ବୋଲିକି ଡାକିବି।
କେତେବେଳେ ତମେ ମୋ ରସିକିଆ ପଣଟା ଦେଖିଲଣି କହିଲ ଦେଖି?
ଏ ଯେତେବେଳେ ତମକୁ ଦେଖିଛି ନା, ଏଇ ମନ,
ହଁ। ଆଚ୍ଛା। ତମ ମନ,
ଏଇ ମୋର ପଞ୍ଚପ୍ରାଣ,
ତମ ପଞ୍ଚ ପ୍ରାଣ
ତମ ସେଇ ପାଦ ତଲେ
ମୋରି ପାଦ ତଲେ
ଅର୍ପିତ କରିସାରିଛି। ସେତେବେଳଠୁ ନା ମୋ ନା ତମକୁ ରାଗିବନି, ଅଭିମାନ କରିବନି, ମୋ ନା ତମକୁ
କଣ ଲୋ? ଆଚ୍ଛା। ହଁ। ନାଇଁ ଲୋ। ନାଇଁ ଲୋ। ହଁ। ଖାଇବ।
ଶୁଣ ତ,
କୁହ ତ।
ମୋ ନା ତମକୁ ଭଲ ପାଉଛି।
ହଁ। ଆଚ୍ଛା। ଅହ ରେ ଭଗବାନ, ତମେ ମତେ ଭଲ ପାଉଛ?
ହଁ।
ଆଚ୍ଛା, କହିଲ ଦେଖି, କେତେ ଭଲ ପାଉଛ?
ଭଲ ପାଇବା ପୁଣି କେତେ?
ଆରେ ହଁ, ଭଲ ଯଦି ପାଉଛ କହିବନି ତ ମତେ କେତେ ଭଲ ପାଉଛ ବୋଲି?
ହଁ, ଫୁଲ ଯେମିତି ଭଅଁରକୁ ଭଲ ପାଏ, ଆକାଶ ଯେମିତି ଜହ୍ନକୁ ଭଲ ପାଏ।
ଫୁଲ ଯେମିତି ଭଅଁରକୁ ଭଲ ପାଏ, ଆକାଶ ଯେମିତି ଜହ୍ନକୁ ଭଲ ପାଏ।
ହଁ।
ଓହୋ, ଫୁଲ ଯେମିତି ଭଅଁରକୁ ଭଲ ପାଏ, ଆକାଶ ଯେମିତି ଜହ୍ନକୁ ଭଲ ପାଏ, ପୋଡ଼ ଯେମିତି ମଇଁଷିକୁ, ଗାଈ ଯେମିତି ବଳଦକୁ, ଭେଣ୍ଡି ଯେମିତି ଜହ୍ନିକୁ।
ହଁ। ହେ, ମୋ ପ୍ରେମ ସହିତ ଭେଣ୍ଡି ଆଉ ଜହ୍ନିକୁ କାହିଁକି ତୁଳନା କରୁଛ?
ଆରେ, ସେଇ ତମର ଦେଖାଣିଆ ପ୍ରେମ ମତେ ଦରକାର ନାହିଁ।
ମୁଁ ଦେଖାଣିଆ ପ୍ରେମ କରୁନି, ସତିକା ପ୍ରେମ କରୁଛି।
ଆଉ? ସତିକା ପ୍ରେମ କରୁଛ?
ହଁ।
ଓହୋ, ତମ ପ୍ରେମ କେଦାର ଗୌରୀଠୁ ମଧ୍ୟ ଅଧିକା, ଲୈଲା ମଜନୁଠୁ ମଧ୍ୟ ଅଧିକା।
ଅଧିକା, ଅଧିକା।
ତନୁ ଲୋ, ମତେ ଯିବା ପାଇଁ ଦିଅ ନା ଲୋ।
ହୁଁ। ଜମାରୁ ଛାଡ଼ିବିନି।
ଆସ ଧର। ଏ
ରସିକ,
କଣ ଲୋ?
ଏ ରସିକ,
ଆଲୋ କୁହ ନା।
ହେ ମୋର ରସିକ ବୀର,
ହଁ।
ପ୍ରେମରେ ପଡ଼ିଲି ତୁମ କର ନିଜର। ହେ ମୋର ରସିକ ବୀର, ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ମନ ଦେଇଛି ଭଲ ପାଇଛି ପ୍ରଥମ ପ୍ରେମ ଦଗ ତୁମେ ମନ।
ନାଇଁ ମ,
ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ଆସ ନା।
ନାଇଁ ନା, ନା କହିଲି ପରା। ତମେ ହବନି।
କାହିଁକି ମନା କରୁଛ?
କଣ ହେଲା?
ତମେ କାହିଁକି ମନା କରୁଛ?
ନାଇଁ, ତମ ଉପରେ ଯାଇକି ଅଜାଡ଼ି ହେବି।
ନାଇଁ, ସେମିତି ନୁହେଁ ଯେ।
ଆଉ କେମିତି?
ଏ।
ହଁ।
ମୁଁ ନା ତମ ପ୍ରେମରେ ପାଗିଲି ହେଇଯାଇଛି।
କଣ ଲୋ? କଣ ହେଇଛ?
ପାଗିଲି।
ପାଗେଲି ହେଇଛ?
ହଁ।
ସତରେ ତମେ ପାଗିଲି ହେଇଛ?
ହଁ।
ଆଲୋ, ପାଗିଲି ହେଇଛ ତ ଏଠି କଣ କରୁଛ ଲୋ?
ହଁ।
ଯାଉନ ଦେଭୋଗ ଡାକ୍ତରଖାନାରେ ଚିକିତ୍ସା କରେଇବ।
ଏ।
ହଁ।
ତମେ ହିଁ ତମର ବୈଦ୍ୟରାଜ।
ମୁଁ?
ହଁ।
ତୁମର?
ହଁ।
ବୈଦ୍ୟରାଜ?
ହଁ।
କେବେଠୁ ଲୋ?
ଦେଖିଛି ତମର ସେଇ ଘଷିବାଟା।
ଘଷିବାଟା ଦେଖିଛ?
ହଁ।
ଏ ଭୂପେଶ କେତେବେଳେ ଇଏ ମୋ ଘଷା ଘଷି ଦେଖିଦେଲା ବେଲେ।
ଏ, ଆଉ ଜାଣିଛ?
ହଁ।
ମୁଁ ନା ତମକୁ ଦବା ପାଇଁ ଗୋଟେ ଜିନିଷ ଆଣିଛି।
ମତେ ଦବ?
ହଁ।
ସତରେ ଦବ?
ନବ।
ମତେ କାହିଁ ବିଶ୍ୱାସ ହଉନି ଲୋ।
ଦବି।
ଦବ ତ? ହଉ, ଦିଅ।
ହୁଁ।
ଦିଅ।
ହଉ।
ଫାଶୀ ଦଉଡ଼ି।
ହଁ।
ଫାଶୀ ଦଉଡ଼ି ଲୋ।
ବରଣମାଲା।
କି ମାଲା?
ବରଣମାଲା।
ହଁ।
ହଁ।
ବର୍ଣ୍ଣମାଲା ନା ବର୍ଣ୍ଣମାଲା? ଆରେ, ଏଇଟା ତମ ଝିଅ ପିଲାମାନଙ୍କ ପାଇଁ ବର୍ଣ୍ଣମାଳା ବର୍ଣ୍ଣମାଳା ହେଇପାରେ, କିନ୍ତୁ ଏଇଟା ମୋ ପୁଅ ପିଲାମାନଙ୍କ ପାଇଁ ଫାଶୀ ଦଉଡ଼ିଠୁ ମଧ୍ୟ କମ ନୁହଁ।
ହଁ। ଏ।
କଣ?
ମୁଁ ନା ତମ ଗଲାରେ ଏଇ ବରଣମାଲା ଦେଇ
ଆଚ୍ଛା। ହଁ। ଓହୋ।
ସୁଖ ଦୁଃଖର ସଂସାର କରିବି।
ସଂସାର କରିବ? ମୋର ସାଂସାରିକ ଜୀବନ ଯାପନ କରିବା ନାହିଁ ହେଲା ତ?
ହଁ। ଏ।
କଣ?
ପାଗଳି ହେଇଛି ମୁଁ ପ୍ରେମେ ଆଜି ତୁମର, ଅଙ୍ଗେ ଅଙ୍ଗେ ଖେଲୁଅଛି ପ୍ରେମର ଜୁଆର। ପାଗଳି ହେଇଛି ମୁଁ ପ୍ରେମେ ଆଜି ତୁମର, ଅଙ୍ଗେ ଅଙ୍ଗେ ଖେଲୁଅଛି ପ୍ରେମର ଜୁଆର। ଗୋଟିଏ ଚାଉଳ ଗଢ଼ା ଯୌବନ ମୋହର, ପାଖକୁ ବୁଲି ନିଆ ଆହେ ରସ ଶେଖର। ମୋର ରସିକ ବୀର,
ନାଇଁ ମ।
ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ମନ ଦେଇଛି ଭଲ ପାଇଛି ପ୍ରଥମ ପ୍ରେମଟା ଗୋ ତୁମେ ମୋହର।
ନାଇଁ ମ।
ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ଆସ।
ନାଇଁ ନା। ତନୁ, ମତେ ଯିବା ପାଇଁ ଦିଅ ନା ଲୋ।
ସତରେ ଭଲ ପାଅନି?
ନାଇଁ।
ଏ।
କଣ?
ମୁଁ ନା ତମକୁ ବହୁତ ଭଲ ପାଏ।
ବହୁତ ଭଲ ପାଉଛ?
ହଁ।
ହଁ, ଦେଖାଯାଉଛି ଯେ।
ହଁ।
ଆଲେ, କିନ୍ତୁ ମୁଁ ସେ ପ୍ରେମ ଫ୍ରେମ ବିଷୟରେ କିଛି ଜାଣିନି, ଆଉ ତୁମେ ସେ ତୁମ ପ୍ରେମ ଛନ୍ଦରେ ଛନ୍ଦିବା ପାଇଁ ଚେଷ୍ଟା ମଧ୍ୟ କର ନା ଲୋ।
ହୁଁ। ସତରେ ତୁମେ ମତେ ଭଲ ପାଅନି?
ନାଇଁ।
ଏ।
କଣ?
ମୁଁ ଯିବି ତ ତମର ସହିତ ଯିବି।
ମୋ ସହିତ ଯିବ?
ହଁ।
ତନୁ ଲୋ।
ହୁଁ।
ରୂପସୀ ରୂପମୟୀ,
ହଁ।
ଶୁଣଲୋ ଚାନ୍ଦ ମୁହିଁ, ରୂପସୀ ରୂପମୟୀ, ଶୁଣଲୋ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା। ଅବୁଝା ଆଉ ତୁଲ ହୁଅନା।
ଶୁଣଲୋ ଚାନ୍ଦ ମୁହିଁ, ରୂପସୀ ରୂପମୟୀ, ଶୁଣଲୋ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା, ଅବୁଝାଉ ତୁଲ ହୁଅନା, ଅବୁଝାଉ ତୁଲ ହୁଅନା। ଲଖୁ ରଙ୍ଗୀ ନୟନା ବୁଧୁମୁଖୀ ଲଲନା, ଲଖୁ ରଙ୍ଗୀ ନୟନା ବୁଧୁମୁଖୀ ଲଲନା, ମନା ମାରି ଚାଲି ଯାଅ ସୁମନ, ଅବୁଝାଉ ତୁଲ ହୁଅନା, ଅବୁଝାଉ ତୁଲ ହୁଅନା।
କଣ ହେଲା?
କଣ ହବ ଲୋ?
ହୁଁ,
କଣ ହେଇଛି ସେ କଥା କହୁନ।
କଣ ହେଲା ଯେ?
ଆଲେ, ମତେ ଯିବା ପାଇଁ ଦିଅ ନା ଲୋ, ମୁଁ ତୁମ ପାଖରେ ହାତ ଯୋଡୁଛି।
ହୁଁ, ଏ ମୁଁ ବି ତୁମକୁ ହାତ ଯୋଡୁଛି, ତମ ସହିତ ମତେ ନେଇକି ଯାଅ।
ହଁ। ଆଚ୍ଛା। ହଁ। ହଁ। ଆରେ ହେଇ ଦେଖୁନ, ଏ ଝିଅ କହୁଛି ମୁଁ ପୁଣି ତାକୁ ମୋ ସହିତ ମୋ ଘରକୁ ମୋ ହାତରେ ତା ହାତକୁ ଛନ୍ଦି ମୁଁ ପୁଣି ନେଇକି ଯିବି।
ହୁଁ
ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିକାଲିର ଝିଅମାନଙ୍କୁ ଛୁଇଁ ଦେଲେ ଦୋଷ, କେତେ କ'ଣ ଅଘଟଣ ଘଟି ଯାଉଛି, କୋର୍ଟ କଚେରୀ ପର୍ଯ୍ୟନ୍ତ କଥାଟା ଚାଲି ଯାଉଛି। ଆଉ ମୁଁ ଯଦି ୟାକୁ ହାତ ଧରି ଘରକୁ ନେଇକି ଯିବି, ଦିନେ ଦୁଇ ଦିନ କିଛି କହିବନି, ମାସେ ଦେଢ଼ ମାସ 2 ମାସ 3 ମାସ ଗଲା ପରେ କହିବ, ଏ ତନ୍ମୟ,
ହୁଁ, ଏ ତନ୍ମୟ
ତମେ ତ ମୋତେ ହାତ ଧରି ଘରକୁ ନେଇ ଆସିଲ।
ନେଇ ଆସିଲ।
ହଁ ତନ୍ମୟ, ତମେ ମୋତେ ହାତ ଧରି ଘରକୁ ନେଇ ଆସିଲ, ଚାଲ ନା ଏଥର ଆମେ ବାହା ହେଇ ପଡ଼ିବା।
ହୁଁ,
ବାଧ୍ୟ।
ବାଧ୍ୟ।
ହଁ, ପର ଘର ଝିଅଟାକୁ ଯେତେବେଳେ ହାତ ଧରି ନେଇକି ଆସିବ, କିଏ ବାହା ହବ? ମୁଣ୍ଡର ଭୂତ ବାହା ହେବା ପାଇଁ ବାଧ୍ୟ। ଆଉ ଯେତେବେଳେ ବାହା ହେଇଯିବ, ତା ନଖରାମି ଦେଖିବା ଆରମ୍ଭ କରିଦେବ, ତା ଫୁଟାଣି ମାରିବା ଆରମ୍ଭ କରିବ, କହିବ ଏ ଆଜି ମୋତେ ଏଇଟା ଆଣିଦିଅ, କାଲି ମୋତେ ସେଇଟା ଆଣିଦିଅ, ତା ପରଦିନ ଏଇଟା ଆଣିଦିଅ, ଆଣିକି ଦେବା ପାଇଁ ପଡ଼ିବ, ବାଧ୍ୟ।
ହୁଁ,
ନାରୀ ମାୟା ବଡ଼ ବିଚିତ୍ର। ଆରେ ହଁ, ନାରୀ ମାୟା ବଡ଼ ବିଚିତ୍ର।
ହଁ,
ଯିଏ ଫସିଛି ସିଏ ନାମ ନେଇଛି। ବର୍ତ୍ତମାନ ମୋ ପାଳି ବୋଧେ ଏମିତି ଚାଲିବ 2-4 ମାସ, ଏମିତି ଚାଲିବ 2-4 ମାସ, ପୁଣି ଥରେ କହିବ, ଇଏ ତନ୍ମୟ,
ଏ ତନ୍ମୟ
ତମେ ତ ମୋତେ ହାତ ଧରି ଘରକୁ ନେଇ ଆସିଲ,
ନେଇ ଆସିଲ।
ଆଉ ବାହା ମଧ୍ୟ ହେଲ, ଏଥର ଆସ ନା ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି।
ହଁ,
ମୁଁ କହିବି କ'ଣ ହେଇଛି ତନ ତମର ଦିନକୁ ଦିନ ସବୁ ବଢ଼ିବାରେ ଲାଗିଛି। ଆଲୋ ହାତ ଧରି ନ ପାଇଁ କହିଲ, ହାତ ଧରି ନେଇକି ଆସିଲି, ବାହା ବାବା କହିଲ, ବାହା ମଧ୍ୟ ହେଲି, ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଗଳାରେ ଫାଶୀ ଦଉଡ଼ି।
ଗଳାରେ ଫାଶୀ ଦଉଡ଼ି ନୁହଁ, ମଙ୍ଗଳସୂତ୍ର।
ହଁ। ହଁ, ମଙ୍ଗଳସୂତ୍ର।
ହୁଁ,
ଆରେ ହଁ, ଜଣେ ସଧବା ନାରୀକୁ ଯାହା ଦେବା କଥା ସେଇଆ ତ ଦେଲି। ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଗଳାରେ ମଙ୍ଗଳସୂତ୍ର, ଆଉ କ'ଣ ଦରକାର? ଇଏ କହୁଛନ୍ତି, ହଁ ତନ୍ମୟ, ତମ ମତେ ହାତ ଧରି ଘରକୁ ନେଇ ଆସିଲ, ବାହା ମଧ୍ୟ ହେଇଗଲ, ଏଥର ଆସ ନା ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି ପିଲା ଛୁଆ ଜନ୍ମ କରିବା।
ଏଇଟା ତ ହବ ନା ଆଉ।
ଏ କଣଟା ହବ ଲୋ, କଣଟା ହବ?
ପିଲା ଛୁଆ ଜନ୍ମ।
ପିଲା ଛୁଆ ଜନ୍ମ କରିବ, ତମ ମତେ ବାହା ହବ ଆଉ ପିଲା ଛୁଆ ଜନ୍ମ କରିବ, ଆଉ ଆଣିକି ମୋ ହାତରେ ଧରେଇ ଦବ।
ହଁ,
ମୁଁ ବିଚାରା ହତଭାଗା ତନ୍ମୟ ବସିକି ଧରିକି ହଲଉଥିବି ନାଇଁ?
ହଁ।
ଆଲୋ ଏ, ମୋର ବାହା ହବାର ନାହିଁ କି ପିଲା ଛୁଆ ଜନ୍ମ କରିବାର ନାହିଁ କି ହଳେଇବାର ନାହିଁ।
ହୁଁ। କଣ ହେଲା?
ତମେ କଣ ଜାଣିନ?
କଣ?
ମୁଁ ହେଲି ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ। ସଦା ସର୍ବଦା ସକାଳେ ସନ୍ଧ୍ୟାରେ ଭଗବାନଙ୍କ ନାମ ନିଏ। କଣ ବୋଲି ଜାଣିଛ?
କଣ ବୋଲି?
ତନୁଲ।
ହଁ।
ଆଲୋ ଶୁଣିବ ତ?
ହଁ, ଶୁଣୁଛି।
ହଁ। ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ମୁଁ ବି ତମ ସହିତ ଯିବି।
କୁଆଡ଼େ ଯିବ?
ତମ ଘରକୁ।
କାହିଁକି?
ଜପିବି।
କଣଟା ଜପିବ?
ହଟା।
ହଁ।
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ଆନନ୍ଦ ଏକବାର ବୋଲ ହରି ବୋଲ।
ରାଧେ।
ଆଉ ହୁଲାହୁଲି କାହିଁ ଛାଡ଼ିଲ ଲୋ? ହରି ବୋଳ ହୁଳହୁଳି ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମ ହତ୍ୟା ଦୋଷ ଛାଡ଼ି ନ ପଲାଏ। ଏଟା ମାନେ ସୁଧୁରିବେନି। ହ୍ୟାଲୋ।
ହୁଁ।
ତନଲ।
ସେପଟେ ଡାକୁଛନ୍ତି।
ହ୍ୟାଲୋ।
ହଁ।
ସତରେ କଣ ତମେ ମୋ ସହିତ ଯିବ?
ହଁ।
ସତରେ ଜପ କରିବ?
ହଁ।
ଜପ କରିବ ନା ମୋ ଜପଟା ଭଙ୍ଗ କରିବ ଲୋ?
ଭଙ୍ଗ କରିବି।
ହଁ।
ହଁ।
ମୁଁ ହେଇଯିବି ଋଷି ବିଶ୍ୱାମିତ୍ର, ଆଉ ତମେ ହେଇଯିବ ସ୍ୱର୍ଗର ଅପ୍ସରୀ ଉର୍ବଶୀ। ଖାଲି ତାତା ଥେଇ ତାତା ଥେଇ ତାତା। ଘା। ଲାଜ ଶରମ ବୋଲି କିଛି ଅଛି ନା ନାଇଁ ଲୋ?
ନାଇଁ, ଘରେ ଛାଡ଼ି ଦେଇଛି।
କାହିଁକି?
ତମରି ପାଇଁ।
ମୋ ପାଇଁ?
ହଁ।
ଆଉ କଣଟା ନେଇକି ଆଇଛ କେଜାଣି?
ଖାଲି ଦେହ।
ଖାଲି ଦେହ?
ଆଉ ମନ।
ଦେହ ଆଉ ମନ ଧରିକି ଆସିଛ?
ହୁଁ।
ସବୁ ଘରେ ଛାଡ଼ି ଦେଇଛ?
ସବୁ ଘରେ ଛାଡ଼ି ଦେଇଛି।
ହେ ଭଗବାନ, ଆଉ କଣ ବାକି ଅଛି ଏଠି? ହ୍ୟାଲୋ।
ହଁ।
ବୁଝିବା ପାଇଁ ଚେଷ୍ଟା କର ନା ଲୋ।
କହିଲି ପରା, ମୁଁ ଯିବି ତ ତମର ସହିତ ଯିବି।
ମୋ ସହିତ?
ହଁ।
ତନଲ।
ହୁଁ।
ପ୍ରେମ ଯାଦୁ ତୁ ଲଗାନା, ପ୍ରୀତି ଡୋରେ ଲୋ ବାନ୍ଧନା, ମନ ନାହିଁ ମୋର ଜମା, ଯାଅ ଫେରି ଆଶା କରନା। ପ୍ରେମ ଯାଦୁ ତୁ ଲଗାନା, ପ୍ରୀତି ଡୋରେ ଲୋ ବାନ୍ଧନା, ମନ ନାହିଁ ମୋର ଜମା, ଯାଅ ଫେରି ଆଶା କରନା। ଲୁଚକାଳି ତୁ ଖେଲନା, ଦେବେନ୍ଦ୍ରର ଭାବନା ନା ନା ନା। ରୂପସୀ ରୂପମୟୀ ସୁନାଲୋ ଚାନ୍ଦ ମୁହିଁ, ରୂପସୀ ରୂପମୟୀ ସୁନାଲୋ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା, ଅବୁଝାଉ ତୁଲ ହୁଅ ନା, ଅବୁଝାଉ ତୁଲ ହୁଅ ନା। ଲକୁ ରଙ୍ଗୀ ନୟନା ମୁଖୀ ଲଲନା, ଲକୁ ରଙ୍ଗୀ ନୟନା ମୁଖୀ ଲଲନା, ମନାମନି ଚାଲି ଯା ସୁମନା, ଅବୁଝାଉ ତୁଲ ହୁଅ ନା, ଅବୁଝାଉ ତୁଲ ହୁଅ ନା। ଆଲୋ ଏ।
ହଁ।
ସହଚରୀ ବୃନ୍ଦେ।
କଣ ହେଲା?
ଦେଖ ନା ଲୋ, ତମ ଅପା ପୁଣି ମତେ ଭଲ ପାଉଛନ୍ତି ପୁଣି।
ଏଇଟା ତ ଭଲ କଥା।
ଭଲ କଥା?
ହଁ।
ଆଲୋ ଏ।
କଣ?
ମୁଁ ଖରାପ କଥା ବୋଲି କହନି ଲୋ।
ଆଉ କଣ ଯେ ହେଇଛି?
ତମ ଅପା ମତେ ଯୋଉ ପ୍ରକାର ଭଲ ପାଉଛନ୍ତି ସେଇଟା ଭଲ କଥା ନୁହଁ।
ଆମ ଅପା ପୁଣି କୋଉ ପ୍ରକାରେ ଭଲ ପାଉଛନ୍ତି କି?
କହିବି?
ହଁ।
କେତେବେଳେ ପଛ ପଟୁ ଧରୁଛନ୍ତି, ଆଉ କେତେବେଳେ ଆଗ ପଟି ଧରି ପକଉଛନ୍ତି।
ଇମା। ଆଲୋ ଆଲୋ।
ଆଉ ବେଳେ ବେଳେ ତ ମୋ ମୁହଁରେ ତାଙ୍କ ମୁହଁଟାକୁ ମଧ୍ୟ ଲଗେଇ ଦଉଛନ୍ତି।
ଏ ଯୁବକ।
ହଁ।
ସେଇଟା ପୁଣି ପ୍ରେମ ମ।
ୟାକୁ ପ୍ରେମ କୁହାଯାଏ?
ୟାକୁ ପ୍ରେମ କୁହାଯାଏ।
ଦରକାର ନାହିଁ ଲୋ ସେ ତମର ପ୍ରେମକୁ।
ଆଉ ତମକୁ କଣ ଦରକାର?
ମତେ କିଛି ଦରକାର ନାହିଁ।
କିଛି ବି ନାହିଁ।
ତମେ ଖାଲି କହିଦବ ଏ ଅପା, ସେ ଜଣେ ଅଦିନିଆ ଝଡ଼ଟିଏ,
ଏ ଅପା, ସେ ଜଣେ ଅଦିନିଆ ଝଡ଼ଟିଏ, ଉଡ଼ନ୍ତା ଚଢ଼େଇଟିଏ।
ଉଡ଼ନ୍ତା ଚଢ଼େଇଟିଏ, ଆଜି ଏଠି ତ କାଲି ସେଠି। ତାଙ୍କୁ ତୁମେ ପଥର କରନି, ଯିବା ପାଇଁ ଦିଅ, ବାସ୍ ଖାଲି ଟିକେ କହିଦବ।
ଧେତ୍ତେରିକା, ଏଇ ସାମାନ୍ୟ କଥା।
ହ୍ୟାଲୋ।
ଏ ଯୁବକ, ସତରେ କଣ କହିଦବୁ?
କୁହ। ଆଲୋ କହିଦିଅ ନା ଲୋ।
ସତ କହୁଛ ତ?
ଆଲୋ ହଁ ଲୋ।
ହଉ ବାବା, ହଉ, ଠିକ ଅଛି।
ହଁ।
ଆଲେ ଏ ଅପା, ଅପା ଲୋ।
କଣ ହେଲା ଲୋ?
ସେ ଯୁବକ ପୁଣି ନାଇଁ ନାଇଁ ହଉଛନ୍ତି।
ନାଇଁ ନାଇଁ ହଉଛନ୍ତି?
ହୁଁ।
ହେଲେ ତାଙ୍କୁ କହିଦେଲ, ତାଙ୍କୁ ନା ମୋ ଜୀବନଠୁ ବେଶୀ ଭଲ ପାଉଛି, ତାଙ୍କ ବିନା ମୁହୂର୍ତ୍ତେ ବି ବଞ୍ଚି ପାରିବିନି ସଂଗାତି।
ସତରେ?
ହୁଁ।
ଠିକ ଅଛି, ମୁଁ ଏ ଯୁବକ, ଏପଟେ ଆସିଲ, ଆସିଲ, ଆସିଲ।
କହିଦିଅ।
ହଁ।
ଆମ ବାପା ପୁଣି ତୁମକୁ ବେଶୀ ଭଲ ପାଉଛନ୍ତି।
ଆଲେ ଥରେ ଭଲ କି ବୁଝେଇ ଦିଅ ନା ଲୋ।
ହଁ। ଏ ଯୁବକ, ଆମେ ତ ଆମ ପାଖକୁ ବୁଝେଇ ସାରିଛୁ, ତମେ ଥରେ ବୁଝେଇକି ଦେଖିଲେ ହବନି?
ହଁ। ଏଇ କଥା କଣ କହୁଛ ଲୋ ତମେ?
ହଁ।
ଆଲୋ ଏ ସହଚରୀ ବନ୍ଦି,
ହଁ।
ସହଚରିଲ, ସହଚରିଲ, ଘେନା କରବାରେ ମହରି କଥା ହୋ, ଘେନା କରବାରେ ମହରି କଥା। ଆଲୋ ଏ ସହଚରୀ ବନ୍ଦି, ଶୁଣି ପାରୁଛ ନା ଲୋ?
ହଁ। ଶୁଣୁଛୁ ତା।
ସହଚରିଲ, ସହଚରିଲ, ଘେନା କରବାରେ ମହରି କଥା, ଓ ଘେନା କରବାରେ ମହରି କଥା। ପ୍ରେମ ପାଠ ପଢି ନାହିଁ ହୋ, ପ୍ରୀତି କଣ ଜାଣେ ନାହିଁ, ପ୍ରେମ ପାଠ ପଢି ନାହିଁ, ବୁଝ ମୋର ବାରତା, ଘେନା କରବାରେ ମହରି କଥା, ଓ ଘେନା କରବାରେ ମହରି କଥା। ସହଚରିଲ, ସହଚରିଲ, ଘେନା କରବାରେ ମହରି କଥା। ଆଲେ ଏ ସହଚରୀ ବନ୍ଦି, ଥରେ ଭଲ କି ବୁଝେଇ ଦିଅ ନା ଲୋ।
ହଁ। ଏ ଯୁବକ, ଆମେ ତ ଆମ ବାପାକୁ ବୁଝେଇ ବୁଝେଇ ଥକି ପଡିଲୁଣି, ତମେ ଟିକେ
ହଁ।
ତମେ ଟିକେ ବୁଝଉନ
ବୁଝଉନ ବାବୁ।
ଆଲେ ତମେ କହୁଛ ବାବୁ ବାବୁ, ଆଉ ମୁଁ ଏପଟେ ହେଇଗଲିଣି ଲୋ ଆବୁ କାବୁ।
ହଁ। ହଁ।
ଇ ମା।
ଆଲେ ଏ ସହଚରୀ ବନ୍ଦି, ତମର କଥା ଶୁଣି ହାଏ ଲୋ ସଜନୀ, ଘୁରି ଯାଉଛି ମୋର ମଥା।
ହଁ।
ନେ ଯା ଧରି ଅପାକୁ ତୁମରି, ଛାଡ଼ି ଦିଅ ଗୋ ମୋର ପଥଟା, ଛାଡ଼ି ଦିଅ ଗୋ ମୋର ପଥଟା। ତମର କଥା ଶୁଣି ହାଏ ଲୋ ସଜନୀ, ଘୁରି ଯାଉଛି ମୋର ମଥା। ନେ ଯା ଧରି ଅପାକୁ ତୁମରି, ଛାଡ଼ି ଦିଅ ଗୋ ମୋର ପଥଟା, ଛାଡ଼ି ଦିଅ ଗୋ ମୋର ପଥଟା। ପ୍ରେମ ଜାଲେ ପଡ଼ିବିନି ହୋ, ପ୍ରେମ ଜାଲେ ପଡ଼ିବିନି, ପ୍ରେମ ଜାଲେ ପଡ଼ିବିନି, ବୁଝ ମୋର ବାରତା, ଘେନା କରବାରେ ସହଚରିଲୋ ସହଚରିଲୋ କେନା କରବାରେ ମୋହରି କଥା, କେନା କରବାରେ ମୋହରି କଥା।
ଭଲ ପାଅନି?
ନାଇଁ।
ହଉ, ଠିକ ଅଛି, ମୁଁ ତୁମକୁ ବାଧ୍ୟ କରିବିନି, ମୁଁ ଫେରି ଯାଉଛି।
ଆଲୋ ଯାଅ ନା, ମୁଁ କ'ଣ କାଖିକି ଧରିଛି ନା କୋଳେଇକି ଧରିଛି ନା କୋଳବ୍ରତ କରିଛି? ଚାଲ ଏଠୁ।
ହଉ ହଉ, ଚାଲ ଲୋ ସଖୀ, ଚାଲ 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 ଯିବା।
ଆଲୋ ଯା।
ଚାଲ।
ଏ ସତରେ କ'ଣ ମାନେ ତାଙ୍କ ରାସ୍ତାରେ ଚାଲିଯିବି? ମୁଁ ତ ପ୍ରେମର ପରୀକ୍ଷା କରିଥିଲି, ମୁଁ ତ ଥଟ୍ଟା କରୁଥିଲି। ମୋ ଉପରେ ତ ବର୍ତ୍ତମାନ ସତରେ ମୋ କଥାରେ ଆଉ ରାଜି ହେବେନି, ମୋ ଉପରେ ରାଗିବେ, ଅଭିମାନ କରିବେ। କ'ଣ କରିବା, କ'ଣ କରିବି, କ'ଣ କରିବି? ହଁ, ସହଚରୀମାନଙ୍କୁ ଡାକିବି ଆଉ ସେମାନଙ୍କ ସାହାଯ୍ୟ ମାଗିବି, ସେମାନେ ହିଁ ମୋତେ ସାହାଯ୍ୟ କରିବେ। ଆଲୋ ଏ ସହଚରୀ ବୃନ୍ଦେ, ଆଲୋ ଏ ଆସ ନା ଲୋ, ଆଲୋ ଏ ଟିକି, ଆଲୋ ଆସ ନା ଲୋ, ଆଲୋ କୋଉଠି ଅଛ, ଶୀଘ୍ର ଆସ ନା।
କଣ ହେଲା?
ହଁ,
କଣ ହେଲା?
କ'ଣ ହବ? ହଁ
ହଁ।
ହଁ।
ଲଭ।
ହଁ ଲୋ।
ଏ ନାନୀ। କାଣା ଲୋ? ଲଭ ରେ।
କ'ଣ?
ପଇସା।
ପଇସା?
ହଁ।
କୋଉଠି ପଇସା?
ଇ ମା, ଏ ନାନୀ। ହଁ। ଦେଖ ତ ରେ, ଇ ବାବୁ ନା ଉପଲିଆ କାମ ବତଉଛି।
ଆଲୋ ଏ ମୋ ପାଖରେ ନାହିଁ ଲୋ।
ହଁ। ଦେଖୁନ।
ଦେଖିବା ପାଇଁ ପଡ଼ିବ। ଆରେ ସତରେ ନାହିଁ।
ହଁ। ଭଲ କି ଦେଖ।
ଦେଖିବା ପାଇଁ ପଡ଼ିବ।
ହୁଁ।
ହଁ। ଆଲୋ ଫୁଟି କୋଡ଼ିଟେ ମଧ୍ୟ ନାହିଁ ଲୋ।
ନାଇଁ?
ହଁ।
ତାହେଲେ ତ ହବନି ଆଉ।
ଏ ଆଜି ଦିନକର ଉଧାରି ଥାଅ ନା ଲୋ।
ହୁଁ। ଏ ବାବୁ, ଉଧାରି ନାଇଁ ଗୋ ଧନ, ପଇସା ହେଲେ ଖାଇବ ପାନ।
ହଁ। ଆଲୋ ଏ ତାହେଲେ ସତରେ ତମେ କହିବନି, ମତେ ହିଁ କହିବା ପାଇଁ ପଡ଼ିବ।
ହଁ। ହଁ।
ଧନ୍ୟରେ କଲିଯୁଗର ନାରୀ, ମୁଁ ଏକକୁ ତୁମେ ଚାରି। ହଉ।
ଏ ନାନୀ, ଇ ବାବୁ ଲାଜୁଛି, I love you କହିଲେ ନେଇ ହେତା।
ତନ ଲୋ, ଆଲୋ ଏ ତନ।
କଣ ହେଲା?
ହେଲେ ପ୍ରେମର ପରୀକ୍ଷା କରିଥିଲି ଲୋ।
ହଁ। ଭଲ ପାଉଛ?
ହଁ।
ବିଶ୍ୱାସ ହଉନି।
କଣ ହେଲା?
ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ହୁଁ।
ହଁ, ସଦା ସର୍ବଦା ନାରୀ ଜାତି ସନ୍ଦେହୀ। କଣ ବୋବଉଛି ରେ ଏଟା? ସଦା ସର୍ବଦା ନାରୀ ଜାତି ସନ୍ଦେହୀ। କେବେ କଣ କୋଉ ପୁରୁଷ ପିଲାକୁ ବିଶ୍ୱାସ କରିଛ? ଏମିତି ସନ୍ଦେହ କରିକି ତମ ବର୍ତ୍ତମାନ, ଭବିଷ୍ୟତ, ଅତୀତ ଅନ୍ଧାର ହେବାକୁ ବସିଲାଣି। କେବେ
ହଉ ହଉ, ଛାଡ଼ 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 ଛାଡ଼, ଥାଉ।
ଆଉ ଦିପଦ ଶୁଣ ନା।
ନାଇଁ, ଥାଉ ଥାଉ।
ହେଲା।
ମା ହାତରେ ହାତ ରଖି କୁହ, କେତେ ଭଲ ପାଉଛ?
ଆସ ପାଖକୁ ତନଲ। ଆଲେ, ମୁଁ ତୁମ ହାତରେ ହାତ ଦେଇ କଥା ଦଉଛି ଲୋ, ମୁଁ ତୁମକୁ ପ୍ରକୃତରେ ଭଲ ପାଉଛି। ହେଲା?
ହେଲା।
ଆଉ କଣ ବାକି ଅଛି?
ହୁଁ।
ଆଉ ଯଦି କଣ ବାକି ଅଛି କହିଦଉନ, କାହିଁକି ମନ ଭିତରେ ଚାପିକି ରଖିଛ?
ନାଇଁ, କିଛି ନାହିଁ।
କିଛି ନାହିଁ ତ?
ହଁ।
ମନେ ଅଛି?
ହୁଁ, ଅଛି।
ହଁ, ତନଲ।
ହଁ।
ମିଲନର ତିଥିଟା ଆସିଛି ଲୋ।
ଗାଇଯିବା।
ମୁଁ ଭାବୁଛି ଆଉ କଣ କରିବା ବୋଲି।
ଆଜି କିଛି କରିବାନି।
କାହିଁକି ଯେ?
ନାଇଁ।
ଆଜି ଶେଷ ଦିନ।
ନା।
ହଁ।
ନାଇଁ ନା।
ତନଲ।
ହୁଁ।
ଏ।
ନାଇଁ।
ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ଏ ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା ହୋ। ସହଳ ବୟସୀ ନୀଳ ନୟନା ଅଙ୍ଗେ ମିଶ ଆଗୋ ମନ ମଇନା। ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା। ସହଲ ବୟସୀ ନୀଳ ନୟନା ଅଙ୍ଗେ ମିଶ ଆଗୋ ମନ ମଇନା। ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା। ସହଲ ବୟସୀ ନୀଳ ନୟନା ହୋ ଅଙ୍ଗେ ମିଶ ଆଗୋ ମନ ମଇନା। ତନଲ।
ହଁ।
ଆରେ।
କୁହ।
ତୁମେ ଫୁଲ ହେଲେ ମୁଁ ହେବି ଭମର, ଛିଣ୍ଡିବନି କେବେ ସମ୍ପର୍କ ଆମର। ତୁମେ ରାଣୀ ହେଲେ ମୁଁ ରାଜା ତୁମର, ହେବ ଇତିହାସ ପ୍ରେମ ଆମର। ଷୋଡ଼ଶୀ ନବୀନା କୁମାରୀ ଲଲନା, ତୁମ ପ୍ରେମେ ବନ୍ଧା ଲୋ ସୁନା ବରନା, ଦେବେନ୍ଦ୍ର ମନୁ କରେ ରଚନା। ସହଲ ବୟସୀ ନୀଳ ନୟନା ଓହ ଅଙ୍ଗେ ମିଶ ଆଗୋ ମନ ମଇନା। ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା। ସହଲ ବୟସୀ ନୀଳ ନୟନା ହୋ ଅଙ୍ଗେ ମିଶ ସମୟ ଅତିବାହିତ ହେବା ପାଇଁ ବସିଲାଣି।
ହଁ ତ।
ମୋତେ ଯିବା ପାଇଁ ପଡ଼ିବ।
ଆସନ୍ତାକାଲି ଆସିବ?
ଆରେ ହଁ, ଆସନ୍ତାକାଲି ପୁଣି ଥରେ ଆସିବି ଏ ପୁଷ୍ପଜନାକୁ ତୁମକୁ ସାକ୍ଷାତ କରିବା ପାଇଁ।
ହଉ, ଠିକ ଅଛି, କଥା ଦିଅ ମତେ।
ଆଲୋ, କଥା ଦେଲି ଲୋ।
ହଉ।
ଆସୁଛି।